ଆମର୍ ମାଏଟ୍ର ତହକ ମହକ ଆର୍ ଗହକ ହେଉଛେ ନୂଆଖାଇ। ଇଟା ଖାଲି ଆମର୍ ଲାଗି ଗୁଟେ ପରବ ନୁହେଁ, ସେ ଇଟା ଆମର୍ ପରିଚୟ ଆଏ। ତିହାର ଭିତରେ ସିଘା ତିହାର ହେଉଛେ ନୂଆଖାଇ। କାଁ ହେଲେ ଯେ ଇଟା ଆମକୁ ଆମର୍ ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଯୋଡ଼ି ରଖ୍ସି, ଚାଷବାସ ଆଉ ପ୍ରକୃତି ପ୍ରେମର ଦର୍ଶନ ଶିଖାସି। ଭାଇଚାରାର ମହକ ବି ଅଛେ ନୂଆଖାଇରେ। ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀମାନେ ନୂଆଖାଇର ବହୁତ ଆଗରୁ ସଜବାଜ ଆରମ୍ଭ କରିଥିସୁଁ। ଆମର୍ ଘରକେ ସଫାସୁତୁରା ଲିପାପୁଛା କରିଥିସୁଁ, କୁନିଆ ମୈତ୍ରମାନଙ୍କୁ ଡାକିଥିସୁଁ ଆର୍ ଆମର୍ ନବାନ୍ନକେ ଇଷ୍ଟ ଦେବୀଙ୍କ ଠାନେ ଆମେ ଲଗେଇକିନା ଭୋଗ ପ୍ରସାଦ ଚଢ଼େଇକିନା ଆମେ ସେଟାକେ ସମସ୍ତେ ଖାଇଥିସୁଁ। ଏବଂ ତାର୍ ପରେ ଆମେ ସବୁ ସାନ୍ମାନେ ବଡ଼ମାନଙ୍କରନୁ ଆଶୀର୍ବାଦ ନେଇଥିସୁଁ। କୁଟୁମ ଯାକର ବଡ଼ା ଗହକି ହେଇଥିସନ୍ ଇ ଦିନ। ଆର୍ ସବୁଠାନୁ ଶେଷରେ ହେଇଥିସି ଜୁହାର ଭେଟଘାଟ। ଭେଟଘାଟରେ ଆମର୍ କଲା, ସାହିତ୍ୟ, ସଂସ୍କୃତି, ଆମର୍ ନାଚ ଗାନା, ବଜା ବାଜନା ସବୁର ନିଦର୍ଶନ ଦେଖବାର୍ ଲାଗି ମିଲିଥିସି। ଇ ନୂଆଖାଇ ଅବସରରେ ମୁଇଁ ଆମର୍ ସବୁ ଭାଇ ବହେନମାନଙ୍କୁ ଜୁହାର କରୁଛେଁ, ମା ସମଲେଇଙ୍କ ଠାନେ ଗୁହାରି କରୁଛେଁ ଯେ ଇ ବଛର ସମସ୍ତଙ୍କର ସୁଖ ଆଉ ସମୃଦ୍ଧିର ବଛର ହେଉ। ଆପଣ ସମସ୍ତେ ଶାନ୍ତିରେ ରହୁନ୍ ଏବଂ ଖୁସିରେ ରହୁନ୍। ଧନ୍ୟବାଦ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।